ଭାରତ ଇତିହାସରେ ପ୍ରଥମ ଘଟଣା। ତାମିଲନାଡୁ ସରକାର କୋର୍ଟ ନିର୍ଦ୍ଦେଶ ବଳରେ ରାଜ୍ୟରେ ଆଇନ ଲାଗୁ କଲେ। ରାଜ୍ୟପାଳଙ୍କ ଅନୁମତି ବଦଳରେ କୋର୍ଟ ଅର୍ଡର ବଳରେ ଏହା କରିଛନ୍ତି ସରକାର। ଏନେଇ ବିଧିବଦ୍ଧ ବିଜ୍ଞପ୍ତି ବି ଜାରି କରିଛନ୍ତି। ଶୁକ୍ରବାର ରାତିରେ ସୁପ୍ରିମକୋର୍ଟ ନିଜର ଜଜମେଣ୍ଟ ଅପଲୋଡ ପରେ ଶନିବାର ଏହାକୁ ଲାଗୁ କରିଛନ୍ତି ସରକାର। ଏ ବିଲ୍ ନେଇ ରାଷ୍ଟ୍ରପତି ବି ମୋହର ମାରିନାହାନ୍ତି। ଯେଉଁ 10ଟି ବିଲ୍କୁ ଦୀର୍ଘ ସମୟ ଧରି ଅନୁମତି ନ ଦେଇ ରାଜ୍ୟପାଳ ଆର୍.ଏନ୍. ରବି ନିଜ ପାଖରେ ପକାଇ ରଖିଥିଲେ, ରାଷ୍ଟ୍ରପତିଙ୍କ ପାଖକୁ ଅନୁଧ୍ୟାନ ଲାଗି ପଠାଇବାର ଆଳ ନେଇଥିଲେ, ତାକୁ ଅସାମ୍ବିଧାନିକ ଓ ବେଆଇନ କହିଥିଲେ ସୁପ୍ରିମକୋର୍ଟ। ଆଉ ତାମିଲନାଡୁ ସରକାରଙ୍କ ସେଇ 10ଟି ବିଲ୍କୁ ବୈଧ କହିବା ପରେ ସରକାର ଆଜି ବିଧିବଦ୍ଧ ବିଜ୍ଞପ୍ତି ଜାରି କରିଛନ୍ତି। ବିଲ୍ରେ ନା ରାଜ୍ୟପାଳଙ୍କ ଦସ୍ତଖତ ଅଛି ନା ରାଷ୍ଟ୍ରପତିଙ୍କ ମଞ୍ଜୁରୀ। ବିଲ୍ ରାଷ୍ଟ୍ରପତିଙ୍କ ମଞ୍ଜୁରୀ ପାଇବା ପରେ ହିଁ ଆଇନରେ ପରିଣତ ହୋଇଥାଏ। କିନ୍ତୁ ସୁପ୍ରିମକୋର୍ଟଙ୍କ ରାୟ ବଳରେ ଏହାକୁ ଆଇନରେ ପରିଣତ କରି ଲାଗୁ କରିଛନ୍ତି ଷ୍ଟାଲିନ ସରକାର। ବରିଷ୍ଠ ଆଇନଜୀବୀ ତଥା ଡିଏମ୍କେର ରାଜ୍ୟସଭା ସାଂସଦ ପି ୱିଲସନ୍ ଏକ୍ସରେ ପୋଷ୍ଟ କରି ଏହା କହିଛନ୍ତି। ବିଶ୍ୱବିଦ୍ୟାଳୟର କୁଳାଧିପତି ଭାବେ ରାଜ୍ୟପାଳଙ୍କୁ ହଟାଇବା ନେଇ ଆଇନ ଆଣିଛନ୍ତି ସରକାର। ଜଷ୍ଟିସ୍ ଜେବି ପର୍ଦିୱାଲା ଓ ଜଷ୍ଟିସ୍ ଆର୍ ମହାଦେବନଙ୍କ ଖଣ୍ଡପୀଠ କହିଛନ୍ତି ଯେ ରାଷ୍ଟ୍ରପତିଙ୍କ ମଞ୍ଜୁରୀ ପାଇଁ ରାଜ୍ୟପାଳ 10ଟି ବିଲ୍କୁ ରିଜର୍ଭ ରଖିପାରିବେନି, କାରଣ ସେସବୁ ବିଲ୍ ରାଜ୍ୟ ବିଧାନସଭାରେ ପାରିତ ହୋଇସାରିଛି। ନଭେମ୍ବର 18, 2023ରୁ ଏସବୁ ବିଲ୍ ଅନୁମତ ହୋଇଛି ବୋଲି ଧରାଯିବ ବୋଲି କହିଥିଲେ ଖଣ୍ଡପୀଠ। ଏହି ତାରିଖରେ ରାଜ୍ୟପାଳଙ୍କ ପାଖକୁ ଦ୍ୱିତୀୟ ଥର ବିଲ୍ ପଠାଇଥିଲା ରାଜ୍ୟ ବିଧାନସଭା। ଗଲା 8 ତାରିଖରେ ଏହି ରାୟ ଦେଇଥିଲେ ସୁପ୍ରିମକୋର୍ଟ। 415 ପୃଷ୍ଠାର ରାୟର ନକଲ ଶୁକ୍ରବାର ରାତି 10ଟା 45ରେ ଅପଲୋଡ଼ ହୋଇଥିଲା। ଆଉ ପ୍ରଥମ ଥର କୌଣସି ବିଲ୍ ଉପରେ ମୋହର ମାରିବାକୁ ଟାଇମଲାଇନ୍ ବି ଧାର୍ଯ୍ୟ କରିଛନ୍ତି ସୁପ୍ରିମକୋର୍ଟ। ରାଜ୍ୟପାଳ କୌଣସି ବିଲ୍ ଅନୁମୋଦନ ପାଇଁ ରାଷ୍ଟ୍ରପତିଙ୍କ ପାଖକୁ ପଠାଇଲେ ସୁପାରିଶ ତାରିଖର 3 ମାସ ଭିତରେ ରାଷ୍ଟ୍ରପତି ଏହାକୁ ମଞ୍ଜୁରୀ ଦେବେ। ଯଦି କୌଣସି ବିଳମ୍ବ ହୁଏ, ଏଥିଲାଗି ଆବଶ୍ୟକ କାରଣ ବି ଦର୍ଶାଇବା ସହ ସମ୍ପୃକ୍ତ ରାଜ୍ୟକୁ ଅବଗତ କରାଇବେ। ରାଜ୍ୟ ସରକାର ବି କାହିଁକି ବିଲ୍ ଅନୁମୋଦନରେ ବିଳମ୍ବ ହେଉଛି ତାକୁ ଜାଣିବାକୁ ନିଜ ଆଡ଼ୁ ନିରନ୍ତର ଯୋଗାଯୋଗ ରଖିବେ, ସହଯୋଗ କରିବେ। କେନ୍ଦ୍ର ସରକାର କୌଣସି ଗଠନମୂଳକ ପ୍ରସ୍ତାବ ଦେଲେ ଗ୍ରହଣ କରିବେ। ଯେଉଁଠି ରାଜ୍ୟପାଳ ବିଲ୍ ରିଜର୍ଭ ରଖିବେ କି ରାଷ୍ଟ୍ରପତି ମଞ୍ଜୁରୀ ଦେବାରେ ବିଳମ୍ବ କରନ୍ତି, ସେ ବାବଦରେ ନିର୍ଦ୍ଦିଷ୍ଟ କାରଣ ଜାଣିବାର ଅଧିକାର ରହିଛି ରାଜ୍ୟ ସରକାରଙ୍କର। ରାଜ୍ୟ ସରକାର ସୁପ୍ରିମକୋର୍ଟ ବି ଆସିପାରିବେ। ରାଷ୍ଟ୍ରପତିଙ୍କ ପାଖରେ ପୂର୍ଣ୍ଣ ଭିଟୋ କି ପକେଟ ଭିଟୋର ଅଧିକାର ନାହିଁ। ରାଷ୍ଟ୍ରପତିଙ୍କ ଆଦେଶ ବି ନ୍ୟାୟିକ ସମୀକ୍ଷାର ଅଧୀନ ଅଟେ। କୌଣସି ବିଧେୟକର ସାମ୍ବିଧାନିକତା ନିର୍ଣ୍ଣୟ ନ୍ୟାୟପାଳିକା ଦ୍ୱାରା ହେବ। ସମ୍ବିଧାନ ଧାରା 200 ଅନୁସାରେ ରାଜ୍ୟପାଳଙ୍କ କ୍ଷମତା ଅଛି, ସେ କୌଣସି ବିଲ୍କୁ ଅଟକାଇ ପାରିବେ, ନଚେତ ରାଷ୍ଟ୍ରପତିଙ୍କ ମଞ୍ଜୁରୀ ପାଇଁ ରିଜର୍ଭ ରଖିପାରିବେ। କିନ୍ତୁ ଅନାବଶ୍ୟକ ଭାବେ ଦୀର୍ଘ ଦିନ ଧରି ପକାଇ ରଖିବା ବେଆଇନ ଓ ଅସାମ୍ବିଧାନିକ। ସମ୍ବିଧାନ ଧାରା 201 ଅନୁସାରେ ରାଷ୍ଟ୍ରପତିଙ୍କ କ୍ଷମତାର ରୂପରେଖ ବି ସ୍ପଷ୍ଟ କରିଦେଇଛନ୍ତି ଅଦାଲତ। କୌଣସି ବିଧେୟକ ରାଜ୍ୟପାଳଙ୍କ ଦ୍ୱାରା ରାଷ୍ଟ୍ରପତିଙ୍କ ବିଚାର ଲାଗି ସଂରକ୍ଷିତ ରଖାଯାଇଥିଲେ ରାଷ୍ଟ୍ରପତି ଏହି ବିଧେୟକକୁ ଅନୁମତି ଦେବେ, ନଚେତ ଅନୁମତି ଦେବେନି। କିନ୍ତୁ ଏହାର ନିଷ୍ପତ୍ତି 3 ମାସ ଭିତରେ ନେବାକୁ ପଡ଼ିବ। ବିଧେୟକର ସାମ୍ବିଧାନିକତାର ପରୀକ୍ଷଣ ନ୍ୟାୟପାଳିକା ଦ୍ୱାରା ହେବା ଜରୁରୀ, କାର୍ଯ୍ୟପାଳିକା କି ରାଷ୍ଟ୍ରପତିଙ୍କ ଦ୍ୱାରା ନୁହେଁ। ଅତୀତରେ ରାଜ୍ୟପାଳଙ୍କ ଅନୁମୋଦନ ପାଇଁ ନିର୍ଦ୍ଦିଷ୍ଟ ସମୟସୀମା ନଥିଲା। ସାମ୍ବିଧାନିକ ବାଧ୍ୟବାଧକତାରୁ ରାଜ୍ୟପାଳ ମନ୍ତ୍ରିମଣ୍ଡଳର ପରାମର୍ଶ ଓ ସହଯୋଗରେ କାମ କରିବେ। କୌଣସି ବିଲ୍କୁ ରାଷ୍ଟ୍ରପତିଙ୍କ ବିଚାର ଲାଗି ରିଜର୍ଭ ରଖିପାରିବେନି, ବିଶେଷ କରି ଯେଉଁ ବିଲ୍ ଦ୍ୱିତୀୟ ଥର ସରକାର ପଠାଇଥିବେ। କୌଣସି ଆପତ୍ତି ଥିଲେ ରାଜ୍ୟପାଳ ସମ୍ପୃକ୍ତ ବିଲ୍କୁ ଫେରାଇ ଦେଇପାରିବେ। କିନ୍ତୁ ସର୍ବାଧିକ ଏକ ମାସ ଭିତରେ ରାଜ୍ୟପାଳ ଓ 3 ମାସ ଭିତରେ ନିଷ୍ପତ୍ତି ନେବାକୁ ରାଷ୍ଟ୍ରପତି ବାଧ୍ୟ। ବ୍ୟୁରୋ ଇନପୁଟ ସହ ଭକ୍ତିଲତା ବରାଳ ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।
ଓଡ଼ିଆ ପକ୍ଷ ଉପଲକ୍ଷେ ବୟନିକା ଆଣିଛି 10 ପ୍ଲସ୍ 20%ର ସ୍ୱତନ୍ତ୍ର ସରକାରୀ ରିହାତି 14 ଏପ୍ରିଲ ପର୍ଯ୍ୟନ୍ତ। ଆଜି ହିଁ ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।